ନମସ୍କାର ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଆଉ ବହୁତ ଭଲରେ ଥିବେ। ତେବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଫେସ୍ ବ୍ଲଗ୍ ବନେଇବା ପାଇଁ, ଆଉ ଯେଉଁଟାକି ପୁରା ଭିଡ଼ ଭିତରେ। ତ ମୋର ବହୁତ ଇଚ୍ଛା ଥିଲା କି ମୁଁ ବି ପବ୍ଲିକରେ ଗୋଟେ ଭିଡ଼ିଓ ଉଠେଇବି, ତ ଆଜି ସେଇଟା ଚେଷ୍ଟା କରିଛି। ତ ଦେଖାଯାଉ ମୋର ଆଶା କେତେ ଦୂର ସଫଳ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ଗାଡ଼ିରେ ବସିଛି ପାଖରୁ ଭାବୁଛି ଯାଇ ସିନା ପହଞ୍ଚିବି, ପହଞ୍ଚି ସାରିଲା ପରେ କି କହିବି, ମୋତେ କେତେ ଲୋକ ଦେଖୁଥିବେ ନା କି କହିବେ, ମୁଁ ଆଉ ଭାବିପାରୁନି। ତ ବହୁତ କଷ୍ଟରେ ସାହସ କରିକି କ୍ୟାମେରାଟାକୁ ଅନ୍ କରିଥିଲି, ଆଉ ଫାଷ୍ଟରେ ମୁଁ ବ୍ୟାକ୍ କ୍ୟାମେରାରେ ହିଁ ଉଠେଇଛି। ମୋ ଦେଖେଇବାର ଅଛି ଯେ ମୁଁ ଭାବୁଛି ଏଠି କଥା କହିପାରିବି କି ପାରିବିନି। ବେଳ ଥାଉ ଥାଉ ପହଞ୍ଚିଗଲେ ନା, ପ୍ରଥମ ପ୍ରଥମ ଏତେ ନର୍ଭସ୍ ଲାଗୁଥିଲା, ଆଉ ଲାଷ୍ଟକୁ ମୁଁ ସେଇଟା କରି ବି ଦେଖେଇଲି। ବାକ୍ସର ଦାମ ଦେଖ, କଲର୍ ଦେଖ, ଉଞ୍ଚା ଦେଖ, ପୁରା ବାକ୍ସ ଗୁଦାମ।
4 3 2.5 କଲର।
4 3 2.5 ଏଇଟା।
ଏଟା 4 3 2.5ର କଲର, ଏଟା ଧୁବଲା ତାର ହାଇ ସେଠି ଗୋଟେ କଲର ଅଛି, ସେଟା ଗୋଟେ ଅଛି, ହାଇ ସେଠି ଗୋଟେ ଅଛି।
ମୋର ନା ଠିଆ ହୁଅ। କରୁଛି କି ଗୋ?
ଠିଆ ବାଲା ବାକ୍ସ ନବ, ପଇସା ବିଚାରକୁ ପଡ଼ିବ।
ପଇସା ନବ ଆଉ ସେମିତି ନେଇକି ଆଉ ଦୁକାନ ଗାଡ଼ି ଶୁଣିବ ନା।
ହଁ, ଚାଲ ଚାଲ, ହାଇ ସେଠି ଅଛି ଆଉ। ଆଜ୍ଞା। ଏଟା ଜିନ୍ଦଲ ଅଛି, ଏଟା କଲର ଅଛି, ଏଟା JSW ଅଛି। ଏଟା
25। ଜିନିଷ ପସନ୍ଦ ହଉଛି, ଦାମ ବହୁତ କହୁଛନ୍। ଏତେକା ବାକ୍ସ ଅଛି, ଏମିତିରେ ଗୋଟେ ଦେଇଦେଲେ ହବନି, ସବୁ ଗାରେ ଲାଭ ରଖିବା ନିହାତି ଦରକାର। କେତକି ବାକ୍ସ କହନି, ଏତ୍କି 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 ଚାରିଆଡ଼େ। ସେଠି ଆହୁରି ବାକ୍ସ, ଘର ଭିତରେ ବି ଖାଲି ବାକ୍ସ, ଖାଲି ବାକ୍ସ, ଖାଲି ବାକ୍ସ, ଖାଲି ବାକ୍ସ, ହେଲେ ବି ଏତ୍କିରେ ମାନୁନାହାନ୍ତି। ଏଇଟା ଫାଇନାଲ ହେଲା। ଏ ଗୋଟା 100, 200, 300, 500 କରି ଏଇଟା ଫାଇନାଲ। 4 3 2.5 ଚିହ୍ନ ଦେଇଦିଅ, ଗଲାବେଳକୁ ନେଇଯିବା।
ସବୁ ଭିତରେ ତୋର ଢୋକ ସବୁ।
ମାନେ ଏଇଟାରେ ଦି ଜଣ ଯାକ ଆମର ଝିଅ ଦି ଜଣ ଯାକ ଅଣ୍ଟି ଯିବେ। ନାଇଁ ନାଇଁ, ଆଉ ଗୋଟେ କଥା, 100 ଟଙ୍କା ପାଇଁ ଲାଗି ରହିଲେ ସିଆଡ଼େ ଆଉ ଯାଇପାରୁନି। ଯାଅ, ଏତେ କଷ୍ଟ କରୁଛନ୍ତି ଚାରି ଜଣ ପାଞ୍ଚ ଜଣ। ଭାଇ ଖୁସି ନା? ଖୁସି ନା?
ଆପଣ କହିବେ ନା ମୁଁ
ଖୁସି ନା ପଇସା ନେଇକି?
ଘର ମରା ସାଇ ଜାଣିଲି ଆଉ ସିନେ।
ତେବେ ପ୍ରଥମ ପ୍ରଥମ କହିଲା ପରେ ଫେର୍ ନର୍ଭସ୍ ହେଇଯାଇଥିଲି। ଯେତେବେଳେ ଭିଡ଼ ଭିତରକୁ ପଶିଲି, ଖାଲି ଜିନିଷପତ୍ର ତ ଦେଖାଯାଉଥିଲା, କାହା ମୁହଁ ଦେଖେଇବି ନା କିଏ ଗାଳି ଦେବ ନା କିଏ କହିବ, ମୋତେ ଖାଲି ସେଇଆ ହିଁ ମନକୁ ଆସୁଥାଏ। ସତ କଥା, ଫେସ୍ ଭିଡ଼ିଓ ବନେଇବା ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରତେ ହୁଏ, ତେବେ ଯାଇକି ଗୋଟେ ଫେସ୍ ଭିଡ଼ିଓ ବନେଇ ହେବ। ତ ତାପରେ ବି ମୁଁ ଚେଷ୍ଟାରେ ଲାଗିଥିଲି ଯେ ଗୋଟେ ଗୋଟେ ଜିନିଷ ଦେଖେଇବା ପରେ ଯାଇକି ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ତା ବିଷୟରେ ସବୁ କିଛି ଜଣେଇବା ପାଇଁ। ତ ଦେଖିଲା ବେଳକୁ ମୁଁ ଏତେ ନର୍ଭସ୍ ତାଙ୍କ ଭିତରେ, ମୁଁ ନିଜେ ବି ଜାଣିପାରୁନି ଯେ ଫେସ୍ ବ୍ଲଗ୍ ଯେଉଁମାନେ କରନ୍ତି ସେମାନେ ସତରେ ମୁଁ ଚାହୁଁଛି ନା ସେମାନେ ମୋତେ ଚାହୁଁଛନ୍। ମୁଁ ଏଇଟା କନଫ୍ୟୁଜ୍ ଥିଲି ଯେ ସତରେ କି ମୋତେ ଫୋନ୍ଟାକୁ ଏତେ ଚାହୁଁଥିଲେ, ମୁଁ ତଳେ ଝୁଲେଇଲା ପରେ ବି ସମସ୍ତେ ମୋର ସେ ଫୋନ୍ଟାକୁ ହିଁ ଚାହିଁଛନ୍। ମାନେ କାହାରି ଆଖି ଆଉ ସେ ଫୋନ୍ ପାଖରୁ ଖସୁନି। ମୁଁ ଭାବୁଛି ସମସ୍ତେ ମେଳା ଦେଖିତେ ଯାଇଥିଲେ ନା ସତରେ ମୋର ଫୋନ୍ଟାକୁ ହିଁ ଦେଖିତେ ଯାଇଥିଲେ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ମାନେ ଏମିତି ଫେସ୍ ଭିଡ଼ିଓ। ମୋର ଏଇଟା ପ୍ରଥମ ଥର ଯେଉଁଟାକି ମୁଁ ମେଳାରେ ଆରମ୍ଭ କରିଥିଲି, ଆଉ ଏଇଟା ହେଉଛି ହରିପୁର ମେଳା। ତ ଛୋଟ ଛୁଆ ପାଖରୁ ଆରମ୍ଭ କରିକି ବଡ଼ ଛୁଆ ପର୍ଯ୍ୟନ୍ତ ତ ବହୁତ ଚେଷ୍ଟାରେ ଲାଗିଥିଲି ଯେ ଆଜି ପୁରା ଭିଡ଼ିଓଟା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ନିହାତି ବହୁତ ଭଲ ଭାବରେ କରିବି। କିନ୍ତୁ ଦେଖିଲା ବେଳକୁ ଏ ଦୁଇଟା ଛୁଆ ନେଇକି ଯାଇଥିଲି, ସାନଟାର ଏମିତିରେ ଦେହ ଖରାପ ଥିଲା, ତ ମନ ଏତେ ଫୁର୍ତ୍ତି ବି ନଥିଲା। ସମସ୍ତେ କିନ୍ତୁ ସାଙ୍ଗରେ ହେଇକି ଯାଇଥିଲେ। ତ ତାପରେ ଦେଖନ୍ତୁ, ମୁଁ ଯେତେବେଳେ ବି ଯାହା ପାଖକୁ ଯାଇକି ସେଲ୍ଫି ଷ୍ଟିକ୍ଟା ଉଠେଇକି ଭିଡ଼ିଓ କରିବି ବୋଲି ଆରମ୍ଭ କରୁଛି, ସମସ୍ତେ ମୋତେ ହିଁ ଚାହିଁଛନ୍ତି। ଦେଖୁନାହାନ୍ତି, ପଛରୁ ସବୁ ଅନେଇକି ବସିଛନ୍। ମୁଁ ଭାବୁଛି ଯେ ସତରେ ଏଇ ଫୋନ୍ଟା ଦେଖିତେ ବୋଧେ ଏତିକି ଦୂରିଆରୁ ଏମାନେ ଆସିଛନ୍। ଆଉ ମୁଁ ମୋର ଯାହା ବାକ୍ସ ଖୋଜି ଖୋଜିକି ଗୋଟେ ଜାଗାରୁ ତ ନେଲି, ଆଉ ଚାଉଳ ଡ୍ରମ୍ ଆଉ ଜମା ଖୋଜି ପାଉନି। ଏ ଦୋକାନ, ସେ ଦୋକାନ, ସେ ଦୋକାନ। ଆଉ ଏଇଟା ଦେଖନ୍ତୁ, ଏ ଯେମିତି ରାଜମହଲ ରକମ ବିରାଟ ବଡ଼, ଏଠି ମୁଣ୍ଡ ଆରମ୍ଭ ଗୋଟେ 14 ଫୁଟିଆ ମହଲ ରକମ ଦେଖାଯାଉଛି। ତାପରେ ୟାକୁ ଭଲ ଲାଗିଲାନି ବେଳକୁ ଏଇଠି ଗୋଟେ ସେ ଯେଉଁ ବେଲୁନ ଫୁଲାନ୍ତି, ମୁଁ ତାକୁ ସେଇଟା ଗୋଟେ କିଣିଦେଲି। କିଣିଦେଇ ସାରିଲା ପରେ ସିଏ ତାର ଭୁଲି ଭୁଲା ଗଲା, ଠିକ୍ ଅଛି, କିନ୍ତୁ ତାର ଦେହ ବୋଧେ ଟିକେ ଭଲ ଲାଗୁନଥିଲା।
ତ ଆମେ ଯେହେତୁ ଗ୍ରୁପ୍ ହେଇକି ଯାଇଥିଲେ, ଏକଲା ଆସିବା ବି ସମ୍ଭବ ନଥିଲା। ତ ବହୁତ ଗୁଡ଼ା ଯାଇଥିଲୁ, ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇ ଦେଇଥିଲି। ବଡ଼ ଗାଡ଼ିଟା ନେଇକି ଯାଇଥିଲୁ, ତ ସାଙ୍ଗରେ ଏକାଥରେ 8-10 ଜଣ ହେଇକି ଯାଇଥିଲୁ। ତ ସମସ୍ତଙ୍କର ମାର୍କେଟିଂ ନ ସରିଲା ପର୍ଯ୍ୟନ୍ତ ଆମେ ସେଠୁ ବାହାରି ବି ପାରିଲୁନି। ତାପରେ ଗୋଟେ ଗୋଟେ କରି ଦୋକାନ ବୁଲି ସାରିଲା ପରେ ଲାଷ୍ଟକୁ ଆସିକି ଗୋଟେ ଜାଗାରୁ ଖାଲି ଦୁଇ ତିନିଟା ଜିନିଷ ନେଇଥିଲୁ। ତ ମୁଁ ବହୁତ ଭାବିକି ଯାଇଥିଲି ଯେ ନାଇଁ, ଏଇଠି ବୋଧେ ଆଜି ସବୁ ଜିନିଷ ମିଳିଯିବ, ଆଉ ମିଳିଗଲା ପରେ ମୋତେ ଆଉ କେଇଠି ବି ଯାଇତେ ହେବନି। ତ ମୋ ପାଖକୁ କିଛି କାମ ଆସିଥିଲା, ଯେଉଁଟାକି ମୋତେ ଜିନିଷ ଦରକାର ହେଉଥିଲା। ବାକ୍ସଟା ନେଇ ସାରିଲା ପରେ ଚାଉଳ ଡ୍ରମ୍ ଗୋଟେ ଥିଲା, ଆଉ ଚାଉଳ ଡ୍ରମ୍ ପରେ ଆହୁରି ବହୁତ ଜିନିଷ ମୋର ନେବାର ଥିଲା, କିନ୍ତୁ ମନ ଭାଙ୍ଗିଗଲା, ଯେଉଁଟାକି ଆଉ ମୁଁ ନେଇପାରିଲିନି। ଆଉ ଦେଖୁନାହାନ୍ତି, ଠିକ୍ ସମୟରେ ଲାଇନ୍ଟା ବି ପଳେଇଲା। ମୁଁ ଭାବିଲି ସାମ୍ନା ଲୋକଟା କେତେ ସଫା ହେଇଥିବ, ଏତେ କଷ୍ଟ କରୁଛି, ଝାଳେଇକି ପୁରା ପୁରା ସରପଟ ସରପଟ ହେଇଯାଇଥିବ। ଦେଖିଲା ବେଳକୁ ଲାଇନ୍ଟା ପଳେଇଲା। ଲାଇନ୍ ଆସିଲା ବେଳକୁ ମୁଁ ଭାବୁଛି ଏ ମଣିଷଟା ଆଉ ହାଲତ ନଥିବ, ସିଏ ଏତେ ହଇରାଣ ହେଉଛି, ଖାଲି ଏ ମୁଣ୍ଡରୁ ଯାଉଛି ଆଉ ସେ ମୁଣ୍ଡରୁ ପୁଣି ପଳେଇ ଆସୁଛି। ତ ଗୋଟେ ଦୋକାନରେ ଦୁଇ ଜଣ ତିନି ଜଣ ଏତେ ଭିଡ଼ରେ ନା, ସେଇଥିପାଇଁ ବୋଧେ ଦୁଇ ତିନି ଜଣ ତାଙ୍କ ସାଙ୍ଗରେ ଏକାଥରେ, ମାନେ ଫ୍ୟାମିଲି ସାରା ବୋଧେ ଆସିଛନ୍ତି ଦୋକାନ ଚଲେଇବା ପାଇଁ। ତ ଯାହା ହଉ, ଏତିକି କହିତେ କହିତେ ଲାଇନ୍ଟା ପଳେଇ ଆସିଲା, ଆଉ ତା ମନ ଟିକେ ଶାନ୍ତି ହେଇଗଲା ଫ୍ୟାନ୍ଟା ଘୁରିଲା ବୋଲି। ତାପରେ ପଳେଇ ଆସୁଥିଲୁ ଆମେ ଫେର ସେଇ ଭିଡ଼ ଭିତରକୁ। ତ ସନ୍ଧ୍ୟା ଯେହେତୁ ହେଇଗଲା, ଆମେ ଭାବିଲୁ ଖାଇ ଖୁଆକି ସବୁ ପଳେଇବା। ତ ସନ୍ଧ୍ୟା ବେଳକୁ ଆଉ କିଛି ନଥିଲା। ୟା ଆଗ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ହୋଲିର ଭିଡ଼ିଓ ଗୋଟେ ଦେଖିଦେବେ। ଆଉ ମୁଁ ଏ ଗଳି ଭିତରେ ଏମିତିରେ ତ ହରିପୁର ଯାଇନି କେବେ, ଦିନ ବେଳେ ବି ଯାଇନି, ଆଉ ରାତିରେ ତ ମୋତେ ଗଳି କହିବା ଦୂର କଥା, ମୁଁ ଏ ଦୋକାନରୁ ଆର ଦୋକାନ ଗଲାବେଳକୁ ହଜି ଯାଇଥିବି। ଫୋନ୍ଟା ଯେତିକି ସମୟ ଧରିଥିଲି, ମୋତେ ଲାଗୁଥିଲା ମୋତେ ଏଇ ଲୋକ ଗୁଡ଼ା ଚାହିଁଛନ୍ତି, କିନ୍ତୁ ଫୋନ୍ଟା ଦେଲା ପରେ ମୋତେ ଲାଗୁଛି ମୋତେ ଚାହିଁ ନାହାନ୍ତି ବୋଧେ, ମୁଁ ହିଁ ସମସ୍ତଙ୍କୁ ଚାହୁଁଛି। ସେଇଥିପାଇଁ ବୋଧେ ସେମାନେ ଏମିତି ମୋତେ ଲାଗୁଛି ଯେ ସେମାନେ ମୋତେ ହିଁ ଚାହିଁ ରହୁଛନ୍ତି। ତାପରେ ବହୁତ ସାହସରେ ଫୋନ୍ ଧରିକି ଚାଲିଲି। ମୁଁ କହିଲି ଯାହା ହେବ ଦେଖାଯିବ, ଯିଏ ଯାହା କହୁ, ମୁଁ ଫୋନ୍ ଉଠେଇକି ରହିବି। ଘରୁ ଏତେ କଷ୍ଟ କରିକି ବୋହି ବୁହାକି ଆଣିଛି, ଏଇଠି ଦେଖିଲା ବେଳକୁ ଯଦି ଧରିକି ରଖିଦେବି ତେବେ ସବୁ ସରିଯିବ, ମୋର ଏତେ ଚେଷ୍ଟା କରିଥିବା ମୋର କଷ୍ଟ ସବୁ ପାଣିରେ ଚାଲିଯିବ। ତାପରେ ବହୁତ ସାହସ।
ଜିନିଷ ନେବା ପାଇଁ ଆଗେ ମଣିଷ ଖୋଜ, ତାପରେ ଯାଇକି ଜିନିଷ ନବ।
ସେଟା ବହିବୁ କିନ୍ତୁ ବର୍ତ୍ତମାନ କିଣିଦେଇ ବହିଥିବୁ।
ପାଇଲ?
হ্যাঁ,
ଯେତେ ହଉ ଉଠାଅ ନା।
କଣ କରିବି?
ନା, ଏଇଟା ସେଟା ନାଇଁ, ଆମରଟା ଲମ୍ବାଟା ଥିଲା।
ନା
ଏଇଟା ନା
এটা କେତେଟା? ଆମରଟା ଛିଡିଛି ପାଉନି, ଭାଙ୍ଗିଗଲା ମଝିରେ।
ହଁ, ମୋର ଏଇଠୁ ଆମର ଗୋଟେ ଥିଲା, ଏଇଠୁ ଭାଙ୍ଗିଗଲା। ହଁ, ହୋଲ୍ଡିଂ ମାରବାର ଦୁଃଖରେ ତ ପଚାରୁଛେ। ନବ ହବନି? ସେଇଟା 100 ଟଙ୍କା ଦିଅ। 100 ଟଙ୍କାରେ ଦେବେ, ସେଇଟା ନିଅ, ଦିଅ, 100 ଟଙ୍କା ନିଅ। 100 ଟଙ୍କା କରି ତୁମେ ଆହୁରି ସେଇଟାକୁ 10, 20, 30, 40। ଶସ୍ତା ହବ ବୋଲି ପଳେଇ ଆସିଲେ। ଏତେ ବଡ ମେଳା ଦେଖିଲା ବେଳକୁ କେହି 10 ଟଙ୍କା ଛାଡ଼ିତେ ମାନୁନାହାନ୍ତି ଯେ ସତ ମୋର ହାଟରେ ଯେମିତି ଏ 5 ଟଙ୍କା ନିଅ, 10 ଟଙ୍କା ନିଅ। ଏଇ ଆମେ ଭାବିଲେ ବେଶୀ ଜିନିଷ ଭିତରେ ଟିକେ ହାଲକା ଥିବ, ଦାମ କମ ସମ ଥିବ, ଯାଇକି ନେଇ ଆସିବା। ଚାନ୍ସ ନାହିଁ ରେ ବାବା, ସବୁ ଜିନିଷ ସେଇ ଗୋଟେ ଫ୍ୟାକ୍ଟ୍ରିର। ଭାଇ, ରୁଟି ପ୍ରେସ୍ କେତେ?
ପୁରୀ ପ୍ରେସ୍ 550 ଟଙ୍କା।
ପୁରା 550 ପୁରେ ଆହୁରି ପାରେଇ ଦେଲ ଯେ ହାଇପାର। ଠିକଟା କୁହ। ଧର ନା, 550 କହୁଛନ୍ତି।
ଏଇଟା ଦିବେ ନା କାଳିଆଟା ପଠେଇ ଦିବେ?
ହଁ, ଯାଇଛି।
ସେ କାଳିଆ ମାଲ ଦିବେ ଓଜନ ଆର।
ଏଇମାନେ ବି ଠିକ୍ ଡାକୁଛନ୍, ଯାହା ନେବ 5 ଟଙ୍କା, ଯାହା ନେବ 10 ଟଙ୍କା, ଯାହା ନେବ 20 ଟଙ୍କା। ସେଇ ୟାର ସବୁ ଫିକ୍ସ ପ୍ରାଇସ୍, ୟାର ପାଖରେ ବାର୍ଗେନିଂ କରିବା ଚାନ୍ସ ହିଁ ନାହିଁ। ଆଉ କେଠି ଗଲେ ହୁଏତ 5-10 ଟଙ୍କା ଛାଡ଼ିଦେବେ, ହଉ 20 ଟଙ୍କା କହୁଛୁ 10 ଟଙ୍କା ଦେ ନେଇଯା କହିବେ, କିନ୍ତୁ ଯେଠି 5 ଟଙ୍କା ଲାଗିଥିବ, 10 ଟଙ୍କା ଲାଗିଥିବ, ଚାନ୍ସ ନାହିଁ।
ଗଲା ଥର ବି ଗୋଟେ ଲସି ଦୋକାନରେ ଯାଇଥିଲା, ଏଇଟା ବି ଗୋଟେ ଲସି ଦୋକାନରେ। ଲାଷ୍ଟ ଏ ମୁଣ୍ଡ ଆର ମୁଣ୍ଡ ଆମର।
ଲାଷ୍ଟ ଅଛି, ଲାଷ୍ଟ ଚେୟାରଟା ମୋର। ତ ଆପଣମାନଙ୍କ ଭିତରୁ ହରିପୁର ହୋଲି ମେଳା କିଏ କିଏ ବୁଲିକି ଗଲେଣି ଆଉ କିଏ କିଏ ଆସିନାହାନ୍ତି, ଜଲ୍ଦି ପଳେଇ ଆସନ୍ତୁ। କିନ୍ତୁ ଶସ୍ତା ଖୋଜିବାର ଆଶାରେ ଜମା ଆସନ୍ତୁନି, କିଛି ଜିନିଷ ପାଇବେନି। ଶସ୍ତା ତ ନୁହେଁ, ବହୁତ ମହଙ୍ଗା। ସେ ହାଟ ଯେମିତି ଏଠି ବି ସେମିତି। ଖାଲି ମୁଁ ସିନା ଘୁରି ଘୁରିକି ଆସିଲି, କିଛି ଲାଭ ହେଲାନି ଏଇଠି, ଜାଣିଛ ନା? ଖାଲି ଏଇଟା ନେବି ସେଇଟା ନେବି କହି ଆସିଲି, ଦେଖିଲା ବେଳକୁ ଗୋଟେ ଜିନିଷ ମିଳିଲା, ଯେଟା ମୁଁ ପ୍ରଥମରେ ଆପଣମାନଙ୍କୁ ଦେଖେଇଥିଲି ଆଉ ଗଲାବେଳେ ବି ଦେଖେଇଦେବି। ଯଦି ଆସିନାହାନ୍ତି ତେବେ ବୁଲିକି ଥରେ ଯାଆନ୍ତୁ। ଯେମିତି ବର୍ଷା ହେଉଛି କି ନାଇଁ, ଜମା ଆଉ ବୁଲି ଆସିକି ଦେଖି ହିଁ ପାଇବେନି। ଯେମିତି ବର୍ଷା ହେଉଛି, ହୁଏତ ଶୀଘ୍ର ଉଠିକି ପଳେଇବେ। ଆମେ ଆସିକି ଘଣ୍ଟେ ହେଲାଣି ଲାଇନ୍ ନେଇଛି, ଆମର ଭଗବାନ ଲୋକ ନେଇକି ଖାଇଦଉଛୁ।
ଆମେ କଥା
ଆଉ ଭୋକରକୁ ଯାଇଛି, ଆମକୁ ଜଣକୁ ଦେଇକି ଆଉ ଧୀରକି ବସି ଯାଇଛନ୍ତି ସବୁ। ସେ ଜୋର ଜାର ମୁଲକ ଯେତେ ଜୋର ପାଟି କରିପାରିବେ ସେତେ ଶୀଘ୍ର ଖାଇତେ ମିଳିବ ଏଠି। ଲସି ଖାଇକି ଯାଇଥିଲି, ଗିଲାସଟା ଟିକେ ଉଷାର ବି ବଡ଼ ଥିଲା, ଉଷା ବଡ଼ ଥିଲା। ସଜେଇ ହେଇଛି ଯେ ଛୁଆଟା ଖାଇପାରିବେନି। ଛୁଆଟା କି ଖାଇପାରିବ? ସଜା ସରିଗଲା, ତୁମେ ଫାଳେ ଶୁଣିବ ଦେଇକି ସଜା ସରିଗଲା। ଛୁଆଟା ଧରି ପାରିବେନି ବୋଲି କାଚ। ଆଚ୍ଛା ରକମ ପାଗଲା।
ହଁ।
ଏତେ ଟିକେ ଟିକେ ଛୁଆକା ପ୍ଲାଷ୍ଟିକରେ କେଠି ଧରି ପାରିବ ଖାଇବା? ଦଲ ଚିପି ଯାଉଛି, ଠପକିନା ଫାଟି ଇଏ ହେଇଯାଉଛି। ପ୍ଲାଷ୍ଟିକ ଦଉଛ ହେଲେ ଟିକେ ଟାଣ କରିଦିଅ। ଛୁଆ ମାନୁଛି।
ଆର ମିନିଟା କତ କତ?
ତାକୁ ଦୁଇଥର ତିନିଥର କୁହା ହେଲା, ହେଲେ ବି କଥା ଖାତିର ନାହିଁ।
30 ଲେଖା ଦିବେନି, 20 20 আমরা କଣ ମୁଁ 30 କହିଲେ ଜମା ଦିବେନି, 60 ଟଙ୍କା 3 ଲୋକ ଦିବେ।
ତେବେ ଚାରିଆଡ଼େ ବୁଲି ସାରିଲା ପରେ ଆମର ହୋଲି ମିଠେଇ, ଯେଉଁଟାକି ମେଳା ମିଠେଇ, ବାରୁଣୀରେ ଆମର ବାରୁଣୀ ପାଖରୁ ଆରମ୍ଭ କରି ଏ ହୋଲି ନ ସରିଲା ପର୍ଯ୍ୟନ୍ତ, ହୋଲି କହିଲେ ହୋଲି ମେଳା ନ ଉଠିଲା ପର୍ଯ୍ୟନ୍ତ ଆମର ଜଣାଶୁଣା ମିଠା ଯେଟା ହେଉଛି ଚଣା ଭଜା। କାହାକୁ ବା ଭଲ ନ ଲାଗେ? ବହୁତ ସୁନ୍ଦର। ତ ଏଇ ଭାଇ ତାଙ୍କର ଅଲଗା ଅଲଗା ଦାମ ସାଙ୍ଗରେ ରଖିଥିଲେ, ଆଉ ମୁଁ ଭାବିଲି ଏଇଟା ବେଶୀ ଖାଇବେନି ଆମ ଘରେ କେହି। ତ ଛୁଆମାନଙ୍କର ମନ ବୁଝେଇବା ପାଇଁ ମୁଁ ଯେମିତି ହାତ ଠାରି ଠାରି କହିଲି, ଭାଇ ସେମିତି ମୋତେ ଦୁଇଟା ପକେଇ ଧରେଇଦେଲେ, କହିଲେ ତୁମେ ନେଇଯାଅ, ଏଇଟା ଦୁଇଟା ଯାକ 30 30 ଟଙ୍କା କରି। ତ ଯାହା ହଉ ନେଇ ଆସିଲି। ନେଇ ଆସିଲା ପରେ ଆମର ଯେ ବାକ୍ସ ଗୋଟେ ନିଆ ହେଇଥିଲା, ଆଉ ଜଣେ ଆଣିକି ବାକ୍ସ ରଖିଥିଲେ। ସେ କହିଲେ ଆମର ବାକ୍ସଟାକୁ ବି ନେଇଯାଅ ତୁମେ, ଯେହେତୁ ଗାଡ଼ିଟା ଏଡ଼େ ବଡ଼ ଗାଡ଼ିଟା ଆଣିଛ, ଆମେ ବାଇକ୍ରେ କେମିତି ନେବା? ତ ଯାହା ହଉ କଷ୍ଟମଷ୍ଟ କରି ଦୁଇଟା ଯାକ ବାକ୍ସକୁ ସେଠି ଉଠେଇ ଦେଲେ, ଆଉ ତା ସାଙ୍ଗରେ ସାଙ୍ଗରେ ସବୁ ମଣିଷ ଆଣ୍ଟିଗଲେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି ସାଙ୍ଗମାନେ, ରହିଲି। ଜୟ।